Good morning, viewers. Thank you once again to all of you. ଭଲଲୋକଙ୍କ କ୍ରୋଧ ବିଷୟରେ କହିବି, ତାର ଇଫେକ୍ଟ ବିଷୟରେ କହିବି। କହିବାକୁ ଗଲେ ଭଲଲୋକଙ୍କ କ୍ରୋଧ ଗରମ ପାଣି ପରି। ମନ ଦେଇ ଶୁଣନ୍ତୁ, ନ୍ୟୁ କନସେପ୍ଟ। ଗୋଟେ ପାଣି ଯଦି ଗରମ ହେବ, ଯଦି ପାଣିର ମୁଣ୍ଡ ଗରମ ହେଇଯିବ ନା, ଗରମ ପାଣି ହେଇଯିବ, ଏମିତି ଭାବନ୍ତୁ। କିନ୍ତୁ ଗରମ ପାଣି ପକାଇଲେ ବି ନିଆଁ ଲିଭିଯିବ। ମୁଁ ରିପିଟ୍ କରୁଛି, ଗରମ ପାଣି ପକାଇଲେ ବି ନିଆଁ ଲିଭିଯିବ। ଅର୍ଥାତ୍ ପରିବାରରେ ଯଦି ଅଶାନ୍ତି ରୂପକ ବହ୍ନି ବା ଅଶାନ୍ତି ରୂପକ ନିଆଁ ହୁତୁ ହୁତୁ ହେଇ ଜଳୁଛି, ସେଥିରେ ଗରମ ପାଣି ପକାଇଲେ ବି ନିଆଁ ଲିଭିଯିବ। ମାନେ ଭଲ ଲୋକଙ୍କର କ୍ରୋଧ ବି ଅନ୍ୟର କ୍ଷତି କରେନି। ଭଲ ଲୋକ ରାଗିଲେ ବି କାହାର କ୍ଷତି କରନ୍ତିନି। ସେଥିପାଇଁ ଗରମ ପାଣି ପକାଇଲେ ବି ନିଆଁ ଲିଭିଯିବ। କିନ୍ତୁ ଖରାପ ଲୋକ ଗୋଟେ ବୁନ୍ଦା ହେଉ ବା ବାଲ୍ଟି ବାଲ୍ଟି ହେଉ, ପେଟ୍ରୋଲ ପରି ଟିକେ ପକାଇଦେଲେ ବି ଆହୁରି ଜଳିବ, ବେଶୀ ପକାଇଲେ ବି ହୁତୁ ହୁତୁ ହେଇ ଜଳିବ। ଆପଣମାନେ ଅନୁଭବ କରିଥିବେ, ଚିନ୍ତନ କଲେ ଜାଣିପାରିବେ, ଭଲ ଲୋକଙ୍କ କ୍ରୋଧ ବି ଅନ୍ୟ ପାଇଁ ଅମଙ୍ଗଳକାରୀ ନୁହଁ। ଆଶ୍ଚର୍ଯ୍ୟ କଥା। କିନ୍ତୁ ଖରାପ ଲୋକଙ୍କର ଭଲ କଥାରେ ବି ଅନ୍ୟର ଶୁଭ ନଥାଏ।